ଦିନକୁ ଦିନ ବ୍ୟାସନଗର ସହର ଅଞ୍ଚଳରେ ଚୋରି, ଡକାୟତ ଓ ହତ୍ୟାକାଣ୍ଡ ଭଳି କ୍ରାଇମ୍ ବୃଦ୍ଧି ପାଉଛି। ଅନେକ ସମୟରେ ଦୁର୍ବୃତ୍ତମାନେ ସହର ଭିତରେ କ୍ରାଇମ୍ କରି ପୋଲିସକୁ ଚକମା ଦେଇ ଖସିଯିବାରେ ସଫଳ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ପୋଲିସର ଉଦ୍ୟମରେ ବ୍ୟାସନଗର ସହରର ବିଭିନ୍ନ ଛକରେ ସିସିଟିଭି ଲଗାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଲକ୍ଷ୍ମୀ ଏଣ୍ଟରପ୍ରାଇଜେସର ପ୍ରୋପାଇଟର ରଶ୍ମିରଞ୍ଜନ ସାହୁଙ୍କ ଉଦ୍ୟମରେ ବ୍ୟାସନଗର ସହର ଚୋରଦା ବାଇପାସ୍, ନହକା ଗୋଲେଇ ଛକ ଓ ଧବଳଗିରି ଛକରେ ସିସିଟିଭି ସର୍ଭିଲାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଯାଜପୁର ରୋଡ ଥାନାର ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ସେଇଠି ସେ ସାଇଡ୍।
ଭାଇ, ଟିକେ ତଳକୁ।
ଯାଉଛି, ସଜାଡ଼ି ତୋ ସହିତ କଥା ହେବି।
ଆମର ନହକାର ଏଣ୍ଟ୍ରି ପଏଣ୍ଟ ଯେଉଁଟା ଆମର ସେପଟେ ଆସୁଛି ବାଇପାସ୍ ଆଡ଼ୁ, ଆଉ ବାଇପାସ୍।
ଆଉ ଗୋଟେ ବାହାରେ ଅଛି, ବାହାରେ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ସେଇ ସିଧା କରିଦେଇ ସବୁ।
ପଛେଇ ରୁହନ୍ତୁ, ପଛେଇ ରୁହନ୍ତୁ।
ଏଇଟା ଆମର ଏଇ ବାଇପାସ୍ ଛକର ବ୍ୟାକ୍ ସାଇଡ଼୍, ସେପଟ ସାଇଡ଼୍।
ତେବେ ଆଗାମୀ ଦିନରେ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ସହରକୁ ସିସିଟିଭି ସର୍ଭିଲାନ୍ସ ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ଦାସ ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ସହରବାସୀ ଉପସ୍ଥିତ ଥିଲେ।
ରଖିବାକୁ ଚାହେଁ, ଆଗାମୀ ଦିନରେ ସରକାରଙ୍କ ତରଫରୁ ମଧ୍ୟ ଆମେ ଯୋଜନା କରୁଛୁ ଯେ ଅନେକ ଜାଗାରେ ସିସିଟିଭି ଇନଷ୍ଟଲ୍ କରାଯିବ ଏବଂ ପବ୍ଲିକ୍ ଏବଂ ପ୍ରାଇଭେଟ୍ ପାର୍ଟନରସିପ୍ରେ ସରକାରଙ୍କ ତରଫରୁ ମଧ୍ୟ ସିସିଟିଭି ରହିବ ଏବଂ ବ୍ୟକ୍ତିଗତ ମଧ୍ୟ ଯେଉଁ ଜାଗାରେ ସବୁ ଛକମାନଙ୍କରେ ସିସିଟିଭି ଅଛି, ଏ ସବୁକୁ ଆମେ ଏକାଠି କରି ଆମେ ସହରର ସୁରକ୍ଷାକୁ ଆହୁରି ମଜବୁତ କରିବୁ ଏବଂ ଆଗାମୀ ଦିନରେ କ୍ରାଇମ୍ କେତେ କମିପାରିବ ବା ଯଦି କିଏ କ୍ରାଇମ୍ କରୁଛନ୍ତି ତାକୁ କେତେ ଜଲ୍ଦି ଧରାଯାଇପାରିବ, ତାହା ସିସିଟିଭି ଉପରେ ନିର୍ଭର କରୁଛି। ନିଶ୍ଚିତ ଭାବରେ ସହରବାସୀଙ୍କ ସ୍ୱାର୍ଥ ପାଇଁ, ସୁରକ୍ଷା ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଭାବରେ ଆଗାମୀ ଦିନ କରାଯିବ। ଆଗକୁ ଅନେକ ଜାଗାରେ ପଦକ୍ଷେପ ନିଆଯିବ। ଆମେ ଅନେକ ଗୁଡ଼ିଏ ପ୍ରାଇଭେଟ୍ ଯେଉଁମାନେ ଲଗେଇଛନ୍ତି ମଧ୍ୟ ସିସିଟିଭି, ତାକୁ ମଧ୍ୟ ଆମେ ଲିଙ୍କ କରିବାକୁ ଚେଷ୍ଟା କରୁଛୁ ଥାନା ସହିତ।
ଆମେ ଆମର ରଶ୍ମିରଞ୍ଜନ ବାବୁ ଏଇଟା ନିଜ ପ୍ରୟାସରେ ଗୋଟେ ଲଗେଇଛନ୍ତି। ସେଟା ଥାନା ସହିତ ଆମର ଲିଙ୍କ କରାହେଇଛି। ଥାନାରେ ଗୋଟେ ଷ୍ଟାଫ୍ ସବୁଦିନ 24 ଆୱାର ଜଣେ ଲୋକ ଦେଖିବେ, ତାକୁ ଡେଭଲପମେଣ୍ଟ କରାହେଇଛି ଏବଂ ଆମର ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆମେ ବିଭିନ୍ନ ଯେଉଁ ଅପରାଧ ହେଉଛି, ଆମେ ତାକୁ ଏଥିର ମାଧ୍ୟମରେ ଆମେ ସହଜରେ ରଖିପାରିବୁ।
ଆମର ବ୍ୟାସନଗରର ମୁଁ ନିଜେ ବାସିନ୍ଦା। ମୁଁ ବ୍ୟାସନଗର ସୁରକ୍ଷା ପାଇଁ ପ୍ରତିଟି କୋଣ ଅନୁକୋଣରେ ଚୋର ଆଉ ଆମର ଆକ୍ସିଡେଣ୍ଟ ଏସବୁ ଯେଉଁ ହେଉଛି, ତାକୁ କେମିତି ଆମର ପୋଲିସ ପ୍ରଶାସନ କେମିତି ମନିଟରିଂ କରିପାରିବ, ବେଟର୍ ୱେରେ ତାଙ୍କୁ ଚିହ୍ନଟ କରିପାରିବ, ସେଇଥିପାଇଁ ମୁଁ ପ୍ରତ୍ୟେକ ଛକରେ ଚେଷ୍ଟା କରୁଛି। ବଟ୍ ଏବେ ଇନିସିଆଲି ତିନିଟା ଛକରେ ମୁଁ ଲଗେଇଛି ସିସିଟିଭି କ୍ୟାମେରା। ବର୍ତ୍ତମାନ ନହକା ଛକ, ଚୋରଦା ବାଇପାସ୍ ଛକ ଏବଂ ଧବଳି ଛକରେ ଲାଗିଛି। ଏପରି ଆମର 10ଟି ଛକରେ କାର୍ଯ୍ୟକ୍ରମ ରହିଛି। ତ 10ଟି ଜାଗାରୁ ବର୍ତ୍ତମାନ ତିନୋଟି ଜାଗାରେ ଲାଗିଛି। ଆଉ ଯଦି କିଛି ସହରବାସୀ ଆଉ ଆମ ବନ୍ଧୁ ଯେଉଁମାନେ ଅଛନ୍ତି, ବେପାରୀ ଭାଇମାନେ ଅଛନ୍ତି, ଯଦି ସହଯୋଗ କରିବେ, ଆମେ ଡେଫିନେଟଲି ଆହୁରି ଅଧିକରୁ ଅଧିକ ଜାଗାରେ ଲଗାଇବା ପାଇଁ ଚେଷ୍ଟା କରିବୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।